ବନ୍ଧୁଗଣ, ମୋର ଚ୍ୟାନେଲ ଦୁର୍ଗା ହୋମିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ରଖିଛି ଏଲୋପେସିଆ, ବାଳ ଝଡ଼ିବାର। ଆମର ସମଗ୍ର ଶରୀରରେ ବାଳ ଆଚ୍ଛାଦିତ ହୋଇ ରହିଛି। ମୁଣ୍ଡରେ ଆମର ଅଧିକ ଲମ୍ବା ଲମ୍ବା ବାଳ ଏବଂ ଆମ ଦାଢ଼ି ରହିଛି, ନାକ ତଳେ ମେଛା ରହିଛି ଏବଂ ଭ୍ରୂଲତାରେ ମଧ୍ୟ ବାଳ ରହିଛି, ଆଖି ପତାମାନଙ୍କୁ ବାଳ ରହିଛି ଏବଂ ଶରୀର ଅନ୍ୟ ଅଂଶରେ ମଧ୍ୟ ବାଳ ରହିଛି। ଏବଂ ଏ ବାଳ ଆମକୁ ସୁନ୍ଦର ଆଣିଦେଇଥାଏ ଏବଂ ଏହି ସୁନ୍ଦରତା ଆମକୁ ଭଲ ଲାଗେ। କିନ୍ତୁ ବାଳ ଯେତେବେଳେ ଝଡ଼ି ଝଡ଼ି ଯାଏ, ଆମକୁ ଖରାପ ଲାଗେ ଏବଂ ଆମେ ସବୁବେଳେ ଚେଷ୍ଟା କରୁ ବାଳ କେମିତି ଝଡ଼ିବ ନାହିଁ ଏବଂ ବାଳ କେମିତି ବଢ଼ିବ। ବନ୍ଧୁଗଣ, ଆମର ବାଳ ଝଡ଼ିବାଟା କୌଣସି ସଂକ୍ରାମକ ରୋଗ ନୁହେଁ ଏବଂ ଏହା କୌଣସି ପ୍ୟାଥୋଲୋଜିକାଲ ଚେଞ୍ଜେସ୍ ଆମ ଶରୀରରେ ଆଣେ ନାହିଁ। ସେଥିପାଇଁ କିଛି ବ୍ୟସ୍ତ ହେବାର ଦରକାର ପଡ଼େ ନାହିଁ। କିନ୍ତୁ ଆମେ ସମସ୍ତେ ଚାହୁଁ ବାଳ ଆମର ନ ଝଡ଼ୁ। ବନ୍ଧୁଗଣ, ମୋର ଆଜିର ଏଇ ଏପିସୋଡରେ ମୁଁ ଆପଣମାନଙ୍କୁ କହିବି ବାଳ କାହିଁକି ଝଡ଼େ ଏବଂ ତାର ହୋମିଓପ୍ୟାଥି ଚିକିତ୍ସା କ'ଣ କରାଯାଇପାରେ। ତେବେ ଆପଣମାନେ ମୋ ଦୁର୍ଗା ହୋମିଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ଟଚ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ସୋ that ମୋର ନୂତନ ଭିଡ଼ିଓ ପ୍ରସ୍ତୁତ ହେବା ମାତ୍ରେ, ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଏବଂ ଆପଣ ଜାଣିପାରିବେ। ଏବଂ ଲାଇକ୍ ବଟନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଏଲୋପେସିଆ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଏଣ୍ଡ୍ରୋଜେନିକ୍ ଏଲୋପେସିଆ, ଅନ୍ୟଟି ହେଉଛି ଏଲୋପେସିଆ ଏରିଆଟା। ଏଣ୍ଡ୍ରୋଜେନିକ୍ ଏଲୋପେସିଆରେ କୌଣସି ଚିକିତ୍ସା କରି ଆମେ ଝଡ଼ିଥିବା ବାଳକୁ ଆମେ ଫେରାଇ ଆଣିପାରିବା ନାହିଁ, କାରଣ ଏଣ୍ଡ୍ରୋଜେନିକ୍ ଏଲୋପେସିଆ ଆମ ହରମୋନ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ତାର ବାଳର ମୂଳର ଫଲିକଲ୍ସ ଗୁଡ଼ାକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ସେଥିପାଇଁ କୌଣସି ଔଷଧ କିମ୍ବା ବାୟୁ ପ୍ରୟୋଗ ଦ୍ୱାରା ଆମେ ତାକୁ ଫେରାଇ ଆଣିବା କଷ୍ଟକର ହୋଇଥାଏ, ଅସାଧ୍ୟ ହୋଇଥାଏ। ବନ୍ଧୁଗଣ, ଆଜି ମୁଁ କହିବି ଏଲୋପେସିଆ ଏରିଆଟା ବିଷୟରେ। ଏଲୋପେସିଆ ମାନେ ହେଉଛି ବାଲ ଝଡ଼ିବାର ଏବଂ ଏରିଆଟା ମାନେ ହେଉଛି ଚକ୍ରାକାରରେ, ଯୋଉଟା କଏନ୍ର ସାଇଜ୍ ଯେମିତି ଆମର ଅଛି, ବିଭିନ୍ନ ଜାଗାରେ ଆମର ମୁଣ୍ଡ ପଛପଟେ ହଉ ବା ଆଗରେ ହଉ, ବିଭିନ୍ନ ଜାଗାରେ ଆରମ୍ଭ ହୁଏ। ଚକ୍ରାକାରରେ, କଏନ୍ ଆକାରରେ ବାଲ ଆମର ଯେତେବେଳେ ଗୋଟିଏ ଜାଗାରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବ ଏବଂ ଗୋଟିଏ ଜାଗାରେ ହେଲା, ଦୁଇ ଜାଗାରେ ହେବ, ତିନି ଜାଗାରେ ହେବ ଏବଂ ଲାଷ୍ଟରେ ସବୁ ଏକତ୍ର ହୋଇକରି ଆମର ମୁଣ୍ଡକୁ ଚନ୍ଦା କରିଦେବ ଏବଂ ଏଇ ଚନ୍ଦାପଣ ଆମକୁ ଆମ ସୌନ୍ଦର୍ଯ୍ୟକୁ ହାନି ଘଟାଇଥାଏ। ସେଥିପାଇଁ ବନ୍ଧୁଗଣ, ଆମେ ବିଭିନ୍ନ ଆଶ୍ରୟ ନେଇଥାଉ ଚିକିତ୍ସା। ଏଇଠି ମୁଁ କହି ରଖୁଛି, ମୋ ଜାଣିବାରେ ହୋମିଓପାଥିରେ ଯେମିତି ସୁବିଧା ଅଛି, ଯେମିତି ଔଷଧ ଅଛି, ମୂଳରୁ ତାକୁ ପୁଣି ଗଜରାଇ ଦେବ ବାଲ, କିନ୍ତୁ ଏଲୋପାଥିରେ ତା ହୋଇପାରେ ନା। ଯଦି ବି ହୁଏ, ମେନୋକ୍ସଲିନ୍ ନାମକ ଏକ ଔଷଧ ପ୍ରୟୋଗ ଦ୍ୱାରା ଡାକ୍ତରମାନେ କରେଇଥାନ୍ତି। କିନ୍ତୁ ଦେଖାଯାଇଛି ସେଇଟା ପ୍ରୟୋଗ ଦ୍ୱାରା ପ୍ରଚୁର ବାଳ ଉତ୍ପନ୍ନ ହୋଇଥାଏ, କିନ୍ତୁ ମେଡିସିନ ସରିଯିବା ପରେ ପୁଣି ତାହା ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହୋଇଯାଏ। ଏହା ବ୍ୟତୀତ ଏହାର ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ସାଇଡ୍ ଏଫେକ୍ଟ ରହିଛି ଏବଂ ଏହା ଦ୍ୱାରା ରୋଗୀର ସେକ୍ସୁଆଲ ଏଫେକ୍ଟ ପକାଇଥାଏ। ବନ୍ଧୁଗଣ, ଆମେ ଦେଖିବା ଏହା ଏଇ ଏରିଆଟା ଏଲୋପେସିଆ କାହିଁକି ହେଉଛି। ପ୍ରଥମତଃ ଷ୍ଟ୍ରେସ୍ ଦ୍ୱାରା ହେଉଛି। ଆମର ମାନସିକ ଚିନ୍ତା ସବୁବେଳେ ରହୁଛି। ମାନସିକ ଚିନ୍ତା ମଣିଷର ମନକୁ ବିଷାଦଗ୍ରସ୍ତ କରିଥାଏ, ଚିନ୍ତାଗ୍ରସ୍ତ କରିଦେଇଥାଏ। ସେଥିପାଇଁ ତାର ପ୍ରଭାବ ପଡ଼ିଥାଏ ଆମର ବାଳ ଉପରେ। ନେକ୍ସଟ କଜେସ୍ ହେଉଛି ଜେନେଟିକ୍ କଜେସ୍। ଯଦି ପିତାମାତାଙ୍କର ଚନ୍ଦାପଣ ଅଛି, ପୁଅ ଝିଅଙ୍କର ଚନ୍ଦାପଣ ହେବାଟା 100% ଆଶା କରାଯାଏ। ପୁଣି ଆମର ପୁରୁଷମାନଙ୍କ ଟେଷ୍ଟୋଷ୍ଟେରୋନ୍ ଯେଉଁ ହରମୋନ୍ ଅଛି, ଏହି ହରମୋନ୍ ଦ୍ୱାରା ପ୍ରଭାବିତ ହୋଇ ଅନେକଙ୍କର ବାଳ ଝଡ଼ିବାର କାରଣ ଅଛି। ଅନ୍ୟ କାରଣ ହେଉଛି ବନ୍ଧୁଗଣ, ମେଟାବଲିଜମ। ଆମେ ଯେତେ ଖାଦ୍ୟ ଗ୍ରହଣ କରୁଛୁ, ସେ ଖାଦ୍ୟ ଯଦି ଆମ ବଡ଼ିରେ ଠିକ୍ ଭାବେ ପାଚନ କ୍ରିୟା ହୋଇ ଆମ ରକ୍ତକୁ ଯାଇ ଆମ ଶରୀର ପ୍ରତ୍ୟେକ ଅଂଶରେ ସେଇଟା ଯଦି ଉପଯୋଗ ହୋଇନପାରିଲା, ସେଥିରେ କିଛି ଗଡ଼ବଡ଼ ହେଲା, ତାହେଲେ ସେ ମେଟାବଲିଜମ ଠିକ୍ ହେଲା ନାହିଁ। ସେଥିପାଇଁ ଆମର ଏଇ ବାଳର ମୂଳ ଗୁଡ଼ିକ ବାଳ ଠିକ୍ ଭାବେ ଆସିବା ଏବଂ ତାହା ତିଷ୍ଠି ରହିବା ସମ୍ଭବ ହୋଇନପାରେ। ବନ୍ଧୁଗଣ, ଆଉ ଯେତେଟା ରୋଗ ଅଛି, ସେ ରୋଗ ଦ୍ୱାରା ଆମେ ବାଳ ହରାଇଥାଉଁ। ଯଥା ମଧୁମେହ ରୋଗ ହେଲା, ଆପଣ କ୍ୟାନ୍ସର ହେଲା, ଟିବି ହେଲା, ଏଇ ଔଷଧ ଗୁଡ଼ିକ ଯେତେବେଳେ ଆମକୁ ଆକ୍ରାନ୍ତ କରେ, ଏହା ପ୍ରଭାବରେ ଆମର ବାଳ ଝଡ଼ିଥାଏ। ଏହା ବ୍ୟତୀତ ଅନେକ ଗୁଡ଼ିଏ ଔଷଧ ଅଛି, ଯେଉଁ ଔଷଧ ଗୁଡ଼ିକ ସେବନ ଦ୍ୱାରା ଆମ ସାଇଡ୍ ଏଫେକ୍ଟ ହେଇଥାଏ। ସେଇ ସାଇଡ୍ ଏଫେକ୍ଟ, ଏଲୋପାଥି ଔଷଧର ସାଇଡ୍ ଏଫେକ୍ଟ ଦ୍ୱାରା ବାଳ ଗୁଡ଼ିକ ପ୍ରଚୁର ପରିମାଣରେ ଝଡ଼ି ଯାଇଥାଏ ଏବଂ ଚନ୍ଦାପଣ ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ଏହା ବ୍ୟତୀତ ଆମର ଭିଟାମିନ୍ ଅଭାବ ହେତୁ ଆମର ଏଇ ବାଳର ସଂରକ୍ଷଣ ଠିକ୍ ହେଇପାରେ ନାହିଁ। ଏଥିପାଇଁ ପ୍ରାୟ ତିନିଟି ଭିଟାମିନ୍ ନିହାତି ଦାୟୀ। ଏକରେ ଭିଟାମିନ୍ ଏ, ଦୁଇରେ ସି ଏବଂ 3 ନମ୍ବର ହେଉଛି ଭିଟାମିନ୍ ଇ। ଏଇ ଏ, ସି, ଇ ଭିଟାମିନ୍ର ଅଭାବରେ ଆମର ବାଳ ଝଡ଼ିଥାଏ କିମ୍ବା ଠିକ୍ ଭାବେ ଗଜୁରି ନଥାଏ। ଭିଟାମିନ୍ ଏ ଆପଣମାନେ ପାଇପାରିବେ ଗାଜର, ଶାଗ ଏବଂ ସବୁଜ ପନିପରିବାରୁ ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ଲେମ୍ବୁରେ ମିଳେ, ଅଁଳାରେ ମିଳେ ଏବଂ ଭିଟାମିନ୍ ଇ ଆମ ତୈଳ ଜାତୀୟ ପଦାର୍ଥ ଯଥା ଆମ ସନଫ୍ଲାୱାରରେ ମିଳିବ ଏବଂ ଅନ୍ୟାନ୍ୟ ତେଲରେ ମିଳିବ, ସୋୟାବିନରେ ମିଳିବ। ଏଇଟାକୁ ଠିକ୍ ଭାବରେ ଯଦି ଆମେ ସେବନ କରିବା, ଆମର ବାଳ ନ ଝଡ଼ିବା ପାଇଁ ଏହା ନିଶ୍ଚୟ ସହାୟକ ହେବ। ବନ୍ଧୁଗଣ, ଏବେ ଦେଖିବା ଆମର ହୋମିଓପ୍ୟାଥି କ'ଣ ଆପଣମାନଙ୍କୁ ସାହାଯ୍ୟ କରିପାରେ ବାଳ ଝଡ଼ିବାର ପ୍ରକ୍ରିୟାରୁ ହଟାଇବା ପାଇଁ। ବନ୍ଧୁଗଣ, ଅନେକ ଗୁଡ଼ାଏ ମେଡ଼ିସିନ ଅଛି। ଲକ୍ଷଣ ଅନୁସାରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ବାଳ ଝଡ଼ିବାର କମିଯିବ। କେତୋଟି ମୁଖ୍ୟ ଔଷଧ ଗୁଡ଼ିକ ମୁଁ କହୁଛି, ଯେଉଁଟା ବହୁତ ବଢ଼ିଆ କାମ ଦିଏ। ବନ୍ଧୁଗଣ, ପ୍ରଥମତଃ ହେଉଛି ଫ୍ଲୋରିକ୍ ଏସିଡ୍। ଫ୍ଲୋରିକ୍ ଏସିଡ୍ କେଉଁଠି ଦେବେ? ଫ୍ଲୋରିକ୍ ଏସିଡ୍ ଦ୍ୱାରା ଲକ୍ଷଣ ହେଉଛି, ଯେଉଁଠି ଟାଇଫଏଡ୍ ରୋଗ ହେଇଥିବ କିମ୍ବା ବିଭିନ୍ନ ରୋଗ ହେଇଥିବ ରୋଗୀକୁ ଏବଂ ସେହି ରୋଗର ପ୍ରତିଫଳନରେ ଯଦି ବାଳ ଝଡ଼ିଥିବ, ତାହେଲେ ସେଠି ଫ୍ଲୋରିକ୍ ଏସିଡ୍ ଭଲ କାମ ଦେବ। ଆଉ ଅନ୍ୟ ଗୋଟେ ମେଡିସିନ ହେଉଛି ବନ୍ଧୁଗଣ, ଏସିଡ୍ ଫସ୍। ଏସିଡ୍ ଫସ୍ରେ ଯେଉଁମାନେ ମାନସିକ ଦୁର୍ବଳତା ଭୋଗୁଥାନ୍ତି, ଶାରୀରିକ ଦୁର୍ବଳତା ଭୋଗୁଥାନ୍ତି ଏବଂ ସେମାନଙ୍କର ଅତ୍ୟଧିକ ବୀର୍ଯ୍ୟକ୍ଷୟ ହୋଇଥାଏ, ସେମାନଙ୍କର ମସ୍ତିଷ୍କରେ ସ୍ମୃତିଶକ୍ତି କମ୍ ରହୁଥାଏ, ଏସିଡ୍ ଫସ୍ ସେମାନଙ୍କୁ ଠିକ୍ କାମ ଦେଇଥାଏ ଏବଂ ଏହାକୁ ଆମେ ମଦର ଟିଙ୍କଚରରେ ଦେଲେ ଭଲ କାମ ଦେଇଥାଏ। ଏବଂ ପୂର୍ବରୁ କହୁଥିବା ଫସ୍ଫରିକ୍ ଏସିଡ୍ ଔଷଧକୁ ଆପଣମାନେ 6Xରେ ନେବେ, ଭଲ କାମ ଦେବ। ବନ୍ଧୁଗଣ, ଆଉ ଗୋଟେ ଔଷଧ ଗ୍ରାଫାଇଟିସ୍। ଗ୍ରାଫାଇଟିସ୍ର 3Xକୁ ଆପଣମାନେ ବ୍ୟବହାର କଲେ ଉତ୍ତମ ଫଳ ମିଳେ। ଏହାର ସିମ୍ପଟମ୍ ହେଉଛି, ଏହାର ଆମର ଏ କାନ ସାଇଡ଼ରେ ଯେଉଁ ବାଲ ଅଛି, ଏଇ କାନ ପଟରେ ଯେଉଁ ଝଡ଼ିବ, ଏଇଟା ହେଉଛି ପ୍ରମୁଖ ଲକ୍ଷଣ ଗ୍ରାଫାଇଟିସ୍ର। ସେପିଆର 200 ଔଷଧ ଆପଣ ନିଅନ୍ତୁ। ସେପିଆ ହେଉଛି ଏକ ମହିଳାମାନଙ୍କ ପାଇଁ ଉତ୍କୃଷ୍ଟ ଔଷଧ। ଯେତେବେଳେ ଏମାନେ ସନ୍ତାନ ଜନ୍ମ କରନ୍ତି ବା ଗର୍ଭାବସ୍ଥାରେ ଥାନ୍ତି, ସେତେବେଳେ ସେମାନଙ୍କର ବାଳ ବେଶୀ ଝଡ଼ିଥାଏ। ସେତେବେଳେ ଏହା ବଢ଼ିଆ କାମ କରେ ସେମାନଙ୍କ ପାଇଁ। ବନ୍ଧୁଗଣ, ଆଉ ଗୋଟେ ହେଉଛି ଫସ୍ଫରସ୍। ଫସ୍ଫରସ୍ ସିମ୍ପଟମ୍ ହେଲା, ଫସ୍ଫରସ୍ ରୋଗୀ ଡେଙ୍ଗା ହେଇଥିବ ଏବଂ ତା ନେରୋ ଚେଷ୍ଟେଡ୍, ମୋଟା ସୋଟା ନଥିବ, ଜୀର୍ଣ୍ଣ ଶୀର୍ଣ୍ଣ ଏବଂ ତାର ଦୁର୍ବଳତା ରହିଥିବ ଏବଂ ସିଏ ସେନ୍ସିଟିଭ ଟୁ ସାଉଣ୍ଡ ଏବଂ ଲାଇଟ୍ ଏବଂ ସାଉଣ୍ଡ ପ୍ରତି ସେ ସ୍ପର୍ଶକାତର ଥିବ, ସେଇଠି ଫସ୍ଫରସ୍ ଭଲ କାମ କରେ। ବନ୍ଧୁଗଣ, ଆଉ ଗୋଟେ ଔଷଧ ହେଉଛି ନାଟ୍ରମୁର। ନାଟ୍ରମୁରର ରୋଗୀ ପ୍ରାୟ ଲୁଣ ପ୍ରିୟ ହୋଇଥାଏ। ଅଧିକ ଲୁଣ ଖାଇବା ତାର ପସନ୍ଦ ବା ଲୁଣିଆ ଜିନିଷ ଖାଇବା ପାଇଁ ସେ ପସନ୍ଦ କରିଥାଏ ଏବଂ ସେ ଯେତେ ଖାଇଲେ ବି ତା ଦେହ ଲାଗେ ନାହିଁ, ମୋଟା ସୋଟା ହୋଇପାରେନି। କାହିଁକି ତା ସେ ମେଟାବୋଲିଜମର ଅସୁବିଧା ରହିଥାଏ। ଏହାର 200 ପାୱାରକୁ ଦିନକୁ ଥରେ କିମ୍ବା ଦୁଇଥର ଖାଇଲେ ଭଲ କାମ ଦେଇଥାଏ। ବାଲ ଗଜରି ଉଠିଥାଏ ଚନ୍ଦା ମୁଣ୍ଡରେ। ବନ୍ଧୁଗଣ, ସେମିତି ଆହୁରି ଔଷଧ ଅଛି, ସାଇଲେସିଆ ସେଥିରୁ ଅନ୍ୟତମ। ସାଇଲେସିଆ ରୋଗୀର ଫୋର୍ ହେଡ୍, ଏଇ ଫୋର୍ ହେଡ୍ରେ ଝାଳ ଦେଖାଯାଇଥାଏ। ହାତ ଏବଂ ପାପୁଲିରେ ଏବଂ ଗୋଡ଼ ପାପୁଲିରେ ସବୁବେଳେ ଓଦା ଥାଏ, ଓଦା ରହୁଥାଏ, ଝାଳ ବାହାରୁଥାଏ। ସେଇଟା ହେଉଛି ପ୍ରମୁଖ କାରଣ ସାଇଲେସିଆର। ସେଇଠି ଯଦି ଆମେ ଏଲୋପେସିଆ ପାଇଁ ସାଇଲେସିଆ ଦେବା, ତାହେଲେ ବଢ଼ିଆ କାମ ଦେବ। ମେଜେରିୟମ ହେଉଛି ବନ୍ଧୁଗଣ ବହୁତ ବଢ଼ିଆ ଔଷଧ। ମେଜେରିୟମର ରୋଗୀର ମୁଣ୍ଡକୁ ଯଦି ଏମିତି ଚିପୁଡ଼ି ଦେବେ, ବାଳ ଭିତରକୁ ଆଙ୍ଗୁଠି ପଶାଇ ତାହେଲେ ମେଞ୍ଚାଏ ବାଳ ଧରି ଝଡ଼ି ଆସିବ ମେଜେରିୟମ ଏବଂ ସେଥିରେ ତାର ଡେଣ୍ଡ୍ରଫ ଥାଇପାରେ ଏବଂ ଡେଣ୍ଡ୍ରଫ ଟିକେ ଚିପ୍ ଚିପ୍ କରିବ, ଓଦାଳିଆ ରହୁଥିବ। ସେଇଟା ହେଲା ମେଜେରିୟମର ସିମ୍ପଟମ୍। ଆହୁରି ଅଛି ବନ୍ଧୁଗଣ, ବହୁତ ଗୁଡ଼ାଏ ଔଷଧ ଅଛି। ଧରନ୍ତୁ ବୋରାକ୍ସ। ବୋରାକ୍ସର ସିମ୍ପଟମ୍ ହେଉଛି ତା ବାଳ ଗୁଡ଼ିକର ପ୍ରତ୍ୟେକ ବାଳର ଅଗ୍ରଭାଗ ଫାଟିଯିବ ଏବଂ ଦୁଇ ଖଣ୍ଡ ଦୁଇ ଫାଳିଆ ହେଇଯିବ, ଏମିତି ଦୁଇ ଫାଳିଆ ହେଇଯିବ, ଗୋଟିଏ ବାଳ ଦୁଇ ଖଣ୍ଡ ହେଇଯାଇଥିବ ଏବଂ ସେଇ ବାଳ ଗୁଡ଼ାକ ଆସ୍ତେ ଆସ୍ତେ ଝଡ଼ିବ। ସେଇଟା ହେଉଛି ବୋରାକ୍ସର ସିମ୍ପଟମ୍। ବନ୍ଧୁଗଣ, ଆମେ ଏସବୁକୁ ଦୂର କରିବା ପାଇଁ କୌଣସି ଔଷଧ ଯଦି ଠିକ୍ ଭାବେ କାମ କରୁନାହିଁ, ଆମେ ଆଉ ଗୋଟେ ଔଷଧ ଅଛି ସିଫିଲିନମ୍ ଔଷଧକୁ ଆମେ 200 ପାୱାରର ପୋଟେନ୍ସିକୁ ପ୍ରତି 10 ଦିନରେ ଆମେ ଯଦି ଥରେ ଦେବା, ଆମ ଏଇ ଏଲୋପେସିଆକୁ ନିଶ୍ଚୟ ଦୂର କରିବ ଏବଂ ଅନ୍ୟ ଯେଉଁ ଆମେ ଔଷଧ ଗୁଡ଼ିକ ନିୟମିତ ଖାଉଛେ, ସେ ଔଷଧ ଗୁଡ଼ିକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ, ସେ ଔଷଧ ଗୁଡ଼ିକ ଦେହରେ କାମ କରିବା ପାଇଁ ସହାୟକ ହେବ। ବନ୍ଧୁଗଣ, ଆଜି ପାଇଁ ମୁଁ ତ ଏଇ ଖାଇବା ଔଷଧ ଗୁଡ଼ାକ କହିଲି। ତେବେ ଏଲୋପେସିଆରେ ଆପଣ ଲଗାଇବା ପାଇଁ ଔଷଧ ମଧ୍ୟ ଆପଣ ଲଗାଇ ପାରନ୍ତି ଏବଂ ଲଗାଇଲେ ମଧ୍ୟ ଭଲ କାମ ଦେବ। ତେବେ ଆପଣ ଆର୍ନିକା ମଦର ଟିଙ୍କଚରକୁ ଆପଣ କୌଣସି ତେଲ ପଦାର୍ଥରେ କିମ୍ବା ପାଣିରେ ମିଶାଇ ଆପଣ ପ୍ରତିଦିନ ରାତିରେ ଲଗାଇ ପାରନ୍ତି ଏବଂ ସକାଳୁ ଉଠି ମୁଣ୍ଡ ଧୋଇ ପାରନ୍ତି। ତାପରେ ଅନ୍ୟ ଗୋଟେ ଉତ୍କୃଷ୍ଟ ମେଡିସିନ ଅଛି ବନ୍ଧୁଗଣ, ଜଉରାଣ୍ଡି ମଦର ଟିଙ୍କଚର। ଏଇ ଜଉରାଣ୍ଡି ମଦର ଟିଙ୍କଚର ଆପଣ ମୂଳ ଅର୍କକୁ ଆଣନ୍ତୁ ଏବଂ ଏହାକୁ ମଧ୍ୟ ପାଣି କିମ୍ବା ନଡ଼ିଆ ତେଲରେ, ଯେତେ ନଡ଼ିଆ ତେଲ ସେତେ ଜବରାଣ୍ଡି ତେଲ ମିଶେଇକରି ଆପଣ ସେଟା ମାଖିପାରିବେ କିମ୍ବା ବଜାରରେ ବିଭିନ୍ନ କମ୍ପାନୀର ମିଳୁଥିବା ଜବରାଣ୍ଡି ହେୟାର ଅଏଲ୍ ମଧ୍ୟ ମିଳୁଛି ଏବଂ ଆର୍ନିକା ହେୟାର ଅଏଲ୍ ମଧ୍ୟ ମିଳୁଛି। ସେଇଟା ଆପଣ ନିୟମିତ ଆପଣ ପ୍ରୟୋଗ କଲେ ଆପଣ ସୁଫଳ ପାଇପାରିବେ। ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ଦୁର୍ଗା ହୋମିଓକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ ବଟନ୍ ଚିପନ୍ତୁ। ଆଜି ପାଇଁ ଏତିକି ରହୁଛି ବନ୍ଧୁଗଣ। ଜୟ ହୋମିଓପାଥି, ଜୟ ଜଗନ୍ନାଥ।